ଜୟ ଜଗନ୍ନାଥ। ଆଜି ମୋ ଭଦ୍ରକ ସଂସଦୀୟ କ୍ଷେତ୍ରରେ ମୁଁ ସାଂସଦ ପ୍ରାର୍ଥିନୀ ଭାବରେ ନାମାଙ୍କନ ପତ୍ର ଦାଖଲ କରିଛି ଏବଂ ନିଶ୍ଚିତ ଭାବରେ ଧନ୍ୟବାଦ ଦେବି ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ। ସେ ଦ୍ୱିତୀୟ ଥର ପାଇଁ ସାଂସଦ ପ୍ରାର୍ଥିନୀ ଭାବରେ ମୋ ଉପରେ ଆସ୍ଥା ପ୍ରକଟ କରିଛନ୍ତି। ଭଦ୍ରକ ଭଳି ଏକ ଗୁରୁତ୍ୱପୂର୍ଣ୍ଣ ସଂସଦୀୟ କ୍ଷେତ୍ରରେ ଜଣେ ମହିଳାକୁ ଦ୍ୱିତୀୟ ଥର ଭାବରେ ଯେ ପ୍ରାର୍ଥିନୀ କରିବା ଏତେ ସହଜ କଥା ନୁହେଁ। ତେଣୁ ମୁଁ ହୃଦୟରୁ ଧନ୍ୟବାଦ ଦେଉଛି ମୁଖ୍ୟମନ୍ତ୍ରୀଙ୍କୁ। ଏବଂ ମୋର ସଂସଦୀୟ କ୍ଷେତ୍ରରେ ବିଜୁ ଜନତା ଦଳର ସଂଗଠନ ସୁଦୃଢ଼ ରହିଛି, ଯେ ସାଧାରଣ ଲୋକ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ଅଛନ୍ତି। ବିଜୁ ଜନତା ଦଳ ମଧ୍ୟ ଆଗାମୀ ଦିନରେ ଏଠି ମୋ ସଂସଦୀୟ କ୍ଷେତ୍ରରେ ବିପୁଳ ମାତ୍ରାରେ ସମର୍ଥନ ଲାଭ କରିବା ସଙ୍ଗେ ସଙ୍ଗେ ସଂସଦୀୟ କ୍ଷେତ୍ରରେ ସମସ୍ତ ବିଧାୟକ ମଧ୍ୟ ବିଜୟ ଲାଭ କରିବେ। ମୁଁ ମଧ୍ୟ ସାଂସଦ ଭାବରେ ବିଗତ 5 ବର୍ଷରେ ଆପଣମାନେ ଜାଣିଥିବେ ଅନେକ ସମସ୍ୟା ନେଇ ସଂସଦ ଭବନରେ ଉପସ୍ଥାପନ କରିଛି। ସେ ଜାତୀୟ ରାଜପଥ କଥା କୁହନ୍ତୁ ବା ଯେ ରେଲୱେ ଷ୍ଟେସନର ଉନ୍ନତି କଥା କୁହନ୍ତୁ, ଯେ ବିଭିନ୍ନ ଲୋକମାନଙ୍କର ସମସ୍ୟା ନେଇ ଉପସ୍ଥାପନ କରିଛି। ତେଣୁ ନିଶ୍ଚିତ ଭାବରେ ମୁଁ ଆଶା ରଖିଛି ଯେ ଆଗାମୀ ଦିନରେ ଏଠି ବିଜୁ ଜନତା ଦଳ ବିଜୟ ଲାଭ କରିବା ସଙ୍ଗେ ସଙ୍ଗେ ମୁଁ ସାଂସଦ ପ୍ରାର୍ଥିନୀ ଭାବରେ ବିଜୟ ଲାଭ କରିବି। ମୋର ଆଶା ଏବଂ ବିଶ୍ୱାସ ରହିଛି। ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଉନ୍ନୟନମୂଳକ କାର୍ଯ୍ୟ ସାଧାରଣ ଲୋକଙ୍କ କତିରେ ପହଞ୍ଚିଛି। ସାଧାରଣ ମହିଳାଟିଏ ହେଉ ବା ଶ୍ରମିକ ବର୍ଗର ହେଉ ବା ମୂଲିଆ ଶ୍ରେଣୀର ଲୋକ, ଯେ ସମସ୍ତ ଉନ୍ନୟନମୂଳକ କାର୍ଯ୍ୟ ସାଧାରଣ ଲୋକମାନଙ୍କ କତିରେ ପହଞ୍ଚିଛି। ତେଣୁ ନିଶ୍ଚିତ ଭାବରେ ପ୍ରିୟ ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବେ, ଏଥିରେ ସନ୍ଦେହ ନାହିଁ। ଏବଂ ବିଜୁ ଜନତା ଦଳ ଯେ ଜୁନ୍ 4 ତାରିଖ ଦିନ ବିପୁଳ ମାତ୍ରାରେ ବିଜୟ ଲାଭ କରିବ।
Hello +2 examinees, IAS officer ହେବାକୁ ଚାହାନ୍ତି କି? ତେବେ ଟିଏସ୍ଜି ଗୁରୁକୁଳରେ ଯୋଗ ଦିଅନ୍ତୁ। +3 ଟିଚିଂ ସହ ବାଜିରାଓ ଆଇଏଏସ୍ ଏକାଡେମୀ ଦ୍ୱାରା କୋଚିଂ ପାଆନ୍ତୁ। Call 9438782020।